ଭାଇ, ଗଜବ ଲାଗୁଛି, ପୁରା ଅଲଗା ପ୍ରକାର। ଏପଟେ ପଡ଼ିଛି ପୋଟଳ, ଏପଟେ ଅଛି ଛତୁ। ବାସ୍, ଛତୁକୁ ଯେହେତୁ ମାର୍କେଟରୁ ଅଣାହେଇଛି, ୟାକୁ ଟିକେ ଭଲ ଭାବରେ ଧୋଇ ଦେବା। ଦେନ୍ ଧୋଇ ସାରିକି ଆମେ ତାକୁ ତରକାରୀ କରିବା। ମାତ୍ର 20 ଟଙ୍କାରେ ମାର୍କେଟରୁ ଅଣାହେଇଛି ଛତୁ। ଆଉ ଏପଟେ ଟେଷ୍ଟ ହେଉଥିଲା ଟିକେ ଜଙ୍ଗଲ ଛତୁଟା। ମାର୍କେଟରୁ 20 ଟଙ୍କାର ଛତୁ ଅଣାହେଇଛି, ସବୁ ପତଳା ଛତୁ। ୟାକୁ ବର୍ତ୍ତମାନ ସଫା କରିଦିଆଗଲା। ସବୁ ଭଲ ଛତୁ ନା?
ହୁଁ, ଟୋଟାଲ ଭଲ ଅଛି, ଗୋଟେ ଖରାପ ଛତୁ ନାହିଁ। ଆଜି ଖାଲି ଫ୍ରେଶ ଛତୁ, ପୁରା ସୁନ୍ଦର ଛତୁ, ଗୋଟେ କାହିଁ ଟିକେ ପୁକୁରା ନାହିଁ, କିଛି ନାହିଁ। ପଇସା ଦେବୁ ଆଉ ତୁଇ ଏଇ ଛତୁ ଖାଇବୁ।
ଡାଇରେକ୍ଟ ତେଲ ପଡ଼ିଲା, ଛତୁ ପକାଗଲା। ଏଠି କିଛି ଆଉ ତରକାରୀରେ ମିଶାମିଶି ନାହିଁ, ପୁରା ଦେଶୀ ଷ୍ଟାଇଲ୍। ଖାଇକି ଜଲ୍ଦି ସ୍କୁଲ ଯିବା ପାଇଁ ପଡ଼ିବ। ହଳଦୀ, ଇଏ ଛତୁ ପଡ଼ିଛି ଗ୍ୟାସରେ, ଲୁଣ ପଡ଼ିଛି, ଏଠି ହଳଦୀ ପଡ଼ିବ। ତାପରେ 15 ମିନିଟ୍ ଢାଙ୍କି ଦିଆଯିବ, ଦେନ୍ ଓହ୍ଲେଇକି ଖିଆଯିବ। ଆଉ ହଳଦୀ ପଡ଼ିଗଲା, ୟାକୁ ଘାଣ୍ଟି ଦିଆଯିବ ଏଇନା। ଏଇ ୟୁପିଟା ମୁଁ ଖାଇଛି ଏଇଟା। ବାସ୍, ୟାକୁ ଘାଣ୍ଟି ଦିଆଯିବ ଏଇନା। ଦେଶୀ ଷ୍ଟାଇଲ୍ ମସରୁମ୍। ଏସବୁ ପତଳା ଛତୁ, କୁକୁଡ଼ା ଛତୁ ସବୁ ରହିଛି ଏଇଠି। କୁକୁଡ଼ା ଛତୁ ବି ନାଁ ଶୁଣିଛନ୍ତି କି ନାହିଁ? ଇଏ ହସୁଛି। ଇଏ ଢାଙ୍କି ଦିଆଯିବ ଏଇନା 15 ମିନିଟ୍। 15 ମିନିଟ୍ ୱେଟ୍ କର। ମୋର ଦେଶୀ ଷ୍ଟାଇଲରେ ଛତୁ ହେଇଯାଇଛି ଏବେ, ବା ତରକାରୀ ହେଇଯାଇଛି, ଟିକେ ଟିକେ ଝୋଳ ଅଛି, ପୁରା ଦେଶୀ ଷ୍ଟାଇଲ୍। ବାସ୍, ୟାକୁ କିଛି ବି କରାହେଇନି, ଜଷ୍ଟ ତେଲ ଦିଆଗଲା। ତେଲ ଗରମ ହେଲା ପରେ ଛତୁ ପକାଗଲା। ଛତୁ ପକାଗଲା ପରେ ଲୁଣ ଟିକେ ଦିଆଗଲା, ହଳଦୀ ଟିକେ ଦିଆଗଲା। ବାସ୍, ଏତିକି ହିଁ କରାହେଇଛି। ବାସ୍, ଛତୁର ଆମେ ଟେଷ୍ଟ କରିବା ଏବେ, କେମିତି କ'ଣ ଲାଗୁଛି ଛତୁଟେ ବା ମସରୁମ୍ କେମିତି ଲାଗୁଛି। ବାସ୍, ଟେଷ୍ଟ କରିକି ଆମେ କଥା ହେବା। ତ ଆମେ ଏବେ ଛତୁ ତରକାରୀକୁ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ମାର୍କେଟରୁ ତ ଆଣିଛି, 20 ଟଙ୍କାର ମାତ୍ର ଛତୁ ଆଣିଥିଲି। ଟିକେ ଟାଇମ୍ ମିଳୁନି ଏବେ, ଅଲଗା କାମରେ ଟିକେ ବ୍ୟସ୍ତ ଅଛି। ସୋ ଭାଇମାନେ ଟିକେ ମାଫ କରିବେ, ରେଗୁଲାରଲି ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ତ କିଛି କଥା ନାହିଁ ଭାଇ, ଆଜି ଜଷ୍ଟ ମାର୍କେଟରୁ 20 ଟଙ୍କାର ଛତୁ ଆଣିଥିଲି, ମାତ୍ର ଗୋଟେ ଭାଗ, ମାନେ ଆମର ଗାଁ ହିସାବରେ ଗୋଟେ ଭାଗ କୁହନ୍ତି, 20 ଟଙ୍କା ମାତ୍ର ନେଲେ। ଆଉ ସେଥିମଧ୍ୟରୁ କିଛି ଟେଷ୍ଟ ପାଇଁ ଅଣା ହେଇଛି। ତ ଆପଣମାନଙ୍କୁ ଟିକେ ଟେଷ୍ଟ କରିକି ଜଣାଇବା କେମିତି କ'ଣ ରନ୍ଧା ହେଇଛି। ପୁରା ଦେଶୀ ଷ୍ଟାଇଲ୍, କିଛି ପଡ଼ିନି, ଖାଲି ତେଲ ଟିକେ ପଡ଼ିଛି, ଆଉ ହଳଦୀ ଟିକେ ପଡ଼ିଛି ଆଉ ଲୁଣ ଟିକେ, ବାସ୍ ଏତିକି। ତାକୁ ତରକାରୀ କରାହେଇଛି, ଏ ଦେଖିପାରୁଥିବେ ଆପଣମାନେ। ଦେନ୍ ଆମେ ଟେଷ୍ଟ କରିବା, ଚାଲନ୍ତୁ କେମିତି କ'ଣ ଲାଗୁଛି। ଭାଇ, ଗଜବ ଲାଗୁଛି, ପୁରା ଅଲଗା ପ୍ରକାର ଜବରଦସ୍ତ ଟେଷ୍ଟ ଅଛି ହେଲା। ଓହ, ମାଇଣ୍ଡ ବ୍ଲୋଇଂ ଭାଇମାନେ, ଏ ଛତୁର ମଜା ପୁରା। ତ ଗୋଟେ କଥା କହି ରଖିବି ଭାଇମାନେ, ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ପଛ ଭିଡ଼ିଓ ବା ଆମର ବଡ଼ ଭୋଜିର ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଦେଖିଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଟିକେ ଛତୁଟା ଥଣ୍ଡା କରିଦେଇଛି, ବଟ୍ ବଢ଼ିଆ ଲାଗୁଛି। ଗୋଟେ କଥା ଧ୍ୟାନରେ ଶୁଣିବେ ଭାଇ ଓ ଭଉଣୀମାନେ, ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ହେଲା। କେମିତି କ'ଣ ଲାଗୁଛି ଟିକେ ଆପଣମାନେ ଜଣାଇବେ। ଛତୁ ତରକାରୀ ଏମିତି ରୋଷେଇ କରିକି ଆପଣମାନେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ବାସ୍, ଟେଷ୍ଟ କରିବା ପାଇଁ ଏତିକି ଆଣିଛି ହେଲା।
ଓନ୍ଲି ଟେଷ୍ଟ ପାଇଁ ଏତିକି ଆଣିଛି। ଘରେ ଚୁପ୍ ଚୁପ୍ ନେଇ ଆସିଛି ହେଲା, ଆଉ ଭାତ ସାଙ୍ଗରେ ତାକୁ ବୁଡ଼େଇକି ଖାଇବେ, ତେଣୁକରି ମୁଁ ଚୁପ୍ ମାରି ନେଇ ଆସିଛି, ଖାଲି ଟେଷ୍ଟ ପାଇଁ ନେଇ ଆସିଛି। ଠିକ୍ ଅଛି ଭାଇମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କହିବେ। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଏମିତି ମଜା, ଟିକେ ଟିକେ କମେଡ଼ି କମେଡ଼ି ଲାଗୁଥିବ ଆପଣମାନଙ୍କୁ, ଟିକେ ମଜା ମଜା, ମସ୍ତି ମସ୍ତି, ଟିକେ ଟେଷ୍ଟ ଟେଷ୍ଟ। ଜଙ୍ଗଲ ଛତୁ ଆଣିକି ଖାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ବିନ୍ଦାସ ରୁହନ୍ତୁ। ଠିକ୍ ଅଛି ଭାଇ, ଆଜି ପାଇଁ ଏତିକି ଭିଡ଼ିଓ। ଏଗୁଡ଼ା ଯାଇକି ଭାତ ସାଙ୍ଗେ ଖାଇବା ହେଲା। ଆଜି ପାଇଁ ଏତିକି ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ଭାଇ ନିହାତି କରନ୍ତୁ।